ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ଅନିଲ ମିଶ୍ର, ମ୍ୟୁଜିକ୍ କଫି ଗ୍ରୁପର ଜଣେ ପ୍ରମୁଖ ସଦସ୍ୟ। ଜନମାନସର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ମୁଁ ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ଏଠିକି, ଏ ପ୍ରେସ୍ ମିଟ୍କୁ। ଆମେ ଏଇ ପ୍ରେସ୍ ମିଟ୍ ରଖିବାର ଏକମାତ୍ର ଉଦ୍ଦେଶ୍ୟ ହେଲା, ଯେଉଁ ପ୍ଲାଟଫର୍ମଟି ଆମେ ତିଆରି କରିଛୁ ବହୁ ପ୍ରଚେଷ୍ଟା ପରେ, ଏହା ଏକ ସମ୍ପୂର୍ଣ୍ଣ ପ୍ରାୟୋଜିତ କାର୍ଯ୍ୟକ୍ରମ। ଗତ ବର୍ଷ ସେପ୍ଟେମ୍ବର ମାସ 16 ତାରିଖ ଦିନ ସେଇ ରବୀନ୍ଦ୍ର ମଣ୍ଡପରେ ଏକ ପ୍ରୋଗ୍ରାମ ପରେ ପରେ ଆମମାନଙ୍କର ମ୍ୟୁଜିକ୍ ମାନେ କଫି ଆସରରୁ ଏକ ସୁନ୍ଦର ପରିକଳ୍ପନା ଜନ୍ମ ନେଲା। ସେଇଟା ମ୍ୟୁଜିକ୍ କାଫେ ହେଇ ରୂପାନ୍ତରିତ ହେବାକୁ ଯାଉଛି ଆସନ୍ତା ଫେବୃଆରୀ ମାସ 18 ତାରିଖ ରବିବାର ଦିନ ସନ୍ଧ୍ୟାବେଳେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ରୂପରେ, ଯେଉଁଥିରେ ବହୁ ବ୍ୟସ୍ତବହୁଳ ଏବଂ କର୍ମବହୁଳ ବ୍ୟକ୍ତିତ୍ୱମାନେ, ଯେଉଁମାନେ ଗୀତ ପ୍ରତି ରୁଚି ରଖିଛନ୍ତି କିନ୍ତୁ ତାଙ୍କର ପରିପ୍ରକାଶ ହେଇପାରିନି, ତାଙ୍କୁ ଆମେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଯୋଗାଇ ଦେଇଛୁ। ଆଉ ଆଶା କରୁଛୁ ଆହୁରି ବହୁତ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ ଆମର ଏହି କାର୍ଯ୍ୟକ୍ରମରେ ଭବିଷ୍ୟତରେ ସାମିଲ ହେବେ। ଆଉ ଆପଣ ଯେମିତି ପଚାରୁଥିଲେ, ଆମର ସ୍ୱତନ୍ତ୍ର ଉଦ୍ଦେଶ୍ୟ ଅଛି କିଛି ୟୁନିକ୍ ଗୀତ, ସ୍ୱତନ୍ତ୍ର ଗୀତ, ଅନ୍ୟାନ୍ୟ ଗୀତ, ଯେଉଁ ଗୀତ ଗୁଡ଼ାକ ମଣିଷ ସମାଜରୁ ହଜି ଯାଉଛି, ଯେଉଁ ଗୀତର ଲିରିକରେ ସ୍ୱତନ୍ତ୍ରତା ଅଛି, ଯେଉଁ ଗୀତର ଲିରିକରେ ଓଡ଼ିଆ ମାଟିର ବାସ୍ନା ଅଛି, ଗୀତରେ ଗୋଟେ ଅନୁଭବ ରହିଛି, ସେଇ ଗୀତ ଗୁଡ଼ା ଆଜି ଆଉ ଶୁଣିବାକୁ ମିଳୁନି। ସେଇ ଗୀତଠୁ ଲୋକ ଦୂରେଇ ଯାଇଛନ୍ତି। ଲୋକମାନଙ୍କ ଭିତରେ ସେଇ ଗୀତ ଗୁଡ଼ିକୁ ପୁଣି ତାଙ୍କ ମନରେ ସଞ୍ଚାର କରିବା ପାଇଁ ଆମର ଏଇଟା ପ୍ରୟାସ। ଏଇଟା ସମ୍ପୂର୍ଣ୍ଣ ପ୍ରାୟୋଜିତ ପ୍ରୋଗ୍ରାମ। ଆପଣମାନଙ୍କ ସାହାଯ୍ୟ ସହଯୋଗ ଏବଂ ଓଡ଼ିଶାରେ ଥିବା ଅଗଣିତ ସଂସ୍କୃତି ପ୍ରେମୀ, କଳା ପ୍ରେମୀ, ସଙ୍ଗୀତ ପ୍ରେମୀମାନଙ୍କୁ ଏକାଠି ଯୋଡ଼ିବାର ଗୋଟେ ଅଭିନବ ପ୍ରୟାସ। ଆଉ ଆପଣ ଯେଉଁ ପଚାରିଲେ ସଂଯୁକ୍ତା ପାଣିଗ୍ରାହୀଙ୍କର ଏକ ପଙ୍କ୍ତିକୁ ନେଇ, ପ୍ରକୃତରେ ଆମର ଉଦ୍ଦେଶ୍ୟ ମଧ୍ୟ ଠିକ୍ ସେଇଭଳି। କୌଣସି ଗୀତରେ ଆଜି ଦେଖନ୍ତୁ, ଆଜି ଓଡ଼ିଆରେ ଗୋଟେ ଗୀତ ତିଆରି ହେଉଛି, ସେଇ ଗୀତରେ ସମ୍ପୂର୍ଣ୍ଣ ଓଡ଼ିଆରେ ଗୋଟେ ଲିରିକ୍ ଆପଣ ପାଇବେ ନାହିଁ। ଗୋଟେ ଓଡ଼ିଆରେ ହିନ୍ଦୀ, ଇଂଲିଶ, ତେଲୁଗୁ, ତାମିଲ ଭାଷା ସମ୍ମିଳିତ ହେଇ ଗୋଟେ ଗୀତ ତିଆରି ହେଉଛି। ଆମେ ଏଇ ପ୍ଲାଟଫର୍ମ ଜରିଆରେ ଆପଣମାନଙ୍କୁ, ଜନସାଧାରଣଙ୍କୁ, ସଙ୍ଗୀତ ପ୍ରେମୀଙ୍କୁ, ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଯେ ଭାଷା, ସାହିତ୍ୟ, ସଂସ୍କୃତିର ସଂରକ୍ଷଣ କେବଳ ଯେ ଆପଣ ମାଗାଜିନ୍ ଦ୍ୱାରା, ଖବରକାଗଜ ଦ୍ୱାରା ନୁହେଁ, ସଙ୍ଗୀତ ଦ୍ୱାରା ବି ହେଇପାରେ। ସେଇ ପ୍ରଚେଷ୍ଟା ଆଗକୁ କେମିତି ରୂପାନ୍ତରିତ ହେବ, କ'ଣ କେମିତି ହେବ, ଭବିଷ୍ୟତ କହିବ। ଆପଣମାନଙ୍କ ସାହାଯ୍ୟ ସହଯୋଗ ଅତ୍ୟନ୍ତ କାମ୍ୟ ଆମର।
ସମ୍ପ୍ରତି ବିଦେଶୀ ସଭ୍ୟତା ମାଡ଼ି ବସିଛି ଓଡ଼ିଶାର ସଭ୍ୟତାକୁ।
ଏଇଟା ଗୋଟେ
ଏଇଟା କ'ଣ ଆପଣ ଭାବୁଛନ୍ତି, ଆପଣଙ୍କର ଏଇ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ସଫଳ ହେବ। ପ୍ରତି ଚେଷ୍ଟା, ଯେଉଁଠି ନିଶ୍ଚିତତା ଥାଏ ସେଠି ସଫଳତା ନଥାଏ। ଯେଉଁଠି ପ୍ରଚେଷ୍ଟା, ଚେଷ୍ଟା ଥାଏ, ସେଠି ସଫଳତା ଅବଶ୍ୟ ମିଳେ। କାରଣ ଚେଷ୍ଟା କେବେ ବିରତ ହୁଏ ନାହିଁ। ଚେଷ୍ଟା ଥରେ ନିବୃତ୍ତ ହେଲେ ସେ ହାରିଯାଏ। ଆଉ ଥରେ ଚେଷ୍ଟା କରିବା, ଆଉ ଥରେ ଚେଷ୍ଟା କରିବା, ଆଉ ଥରେ ଚେଷ୍ଟା କରିବା। ଆପଣ ବିଶ୍ୱାସ କରିବେନି, ମୁଁ ସର୍ବଭାରତୀୟ ନୁହେଁ, ବିଶ୍ୱସ୍ତରୀୟ ଗୋଟେ ମ୍ୟୁଜିକ୍ ପ୍ଲାଟଫର୍ମ ମୁଁ ନିଜେ ତିଆରି କରିଛି। ପୃଥିବୀର ଅତି କମରେ 77ଟା ଦେଶର ଓଡ଼ିଆମାନଙ୍କୁ ମୁଁ ସେଇଟା ବାନ୍ଧି ରଖିଛି। ଆଉ ଅଳ୍ପେ ବହୁତ ଇନଫର୍ମେସନ୍ କମିଶନର କୁହନ୍ତୁ, ଆମର ଦେଶର ବହୁ ମାନେ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ସହିତ ମୁଁ ଜଡ଼ିତ ହେଇଛି। ସେମାନେ ଜାଣିଛନ୍ତି, ଓଡ଼ିଆ ମ୍ୟୁଜିକ୍ର ଲାଇବ୍ରେରୀ ବୋଲି ମୋତେ ସମସ୍ତେ କୁହନ୍ତି, ଏନସାଇକ୍ଲୋପିଡ଼ିଆ ବି କୁହନ୍ତି। ଆଉ କେଉଁ ଗୀତ କେବେ ହେଇଥିଲା, କ'ଣ ହେଇଥିଲା, କେମିତି ହେଇଥିଲା, କାହିଁକି ହେଇଥିଲା, କେମିତି ଲିରିକ୍ ଲେଖାଯାଇଥିଲା, ଆମେ ସେଇ ଦେଖନ୍ତୁ, ମହମ୍ମଦ ରଫି ହିନ୍ଦୀ ସିଙ୍ଗର ହେଲେ ମଧ୍ୟ ଦୁଇଟା ଗୀତ ସେ ଗାଇଛି ଅରୁନ୍ଧତୀ ଫିଲ୍ମର। ସେ ଗୀତରେ ଲିରିକ୍ରେ ଏମିତି ଭାଷା ଅଛି, ସେମିତି ଲିରିକ୍ କାହିଁକି? ଏମିତି ନାହିଁ ଯେ ସେମିତି ଲିରିକ୍ ଲେଖିବା ପାଇଁ ଲୋକ ନାହାନ୍ତି, ଲୋକ ଅଛନ୍ତି, କିନ୍ତୁ ଶ୍ରୋତାଙ୍କୁ ଦୂରେଇ ଦିଆଯାଇଛି ସେସବୁ ଗୀତରୁ। ଆମେ ଭଲ ଗୀତ ଗାଇଲେ ଆପଣ ଭଲ ଗୀତ ଶୁଣିବେ, ପ୍ରଥମେ ଶୁଣିବେନି, ଦ୍ୱିତୀୟ ଥର ଶୁଣିବେନି, ତୃତୀୟ ଥର ଶୁଣିବେନି, କିନ୍ତୁ ଏକ ସମୟ ଆସିବ। ସେଇ ପରିବର୍ତ୍ତନ ଧାରା ଆମେ ଷ୍ଟାର୍ଟ କରିଛୁ, ବର୍ତ୍ତମାନ ଆରମ୍ଭ କରିଛୁ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ପରିବର୍ତ୍ତନ ଧାରା ଆହୁରି ଆଗକୁ, ଆହୁରି ଆଗକୁ, ଆହୁରି ଆଗକୁ ଯିବ।
ବାପା ଜାଗାରେ ଡାଡି ବର୍ତ୍ତମାନ ଡାକିଲେଣି, ଆପଣ ଚିନ୍ତା କରୁଛନ୍ତି ପୁଣି ଆଉ ଥରେ ବାପା ଡାକିବେ ବୋଲି ଲୋକମାନେ?
ଡାକିଛନ୍ତି, ସେଇଟାକୁ ଅଭ୍ୟାସଗତ କରିଛନ୍ତି। ଆମେମାନେ ଆମର ସଭ୍ୟତାକୁ ଛାଡ଼ି ଆମେ ହାଫ୍ ଡ୍ରେସ୍ ପିନ୍ଧି ବିଦେଶୀମାନଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ଆପଣ ଯାଆନ୍ତୁ ବିଦେଶକୁ, ସେମାନଙ୍କ ପାଖରେ ବର୍ତ୍ତମାନ ସେମାନେ ଶ୍ରୀକୃଷ୍ଣ ନାମ ଜପୁଛନ୍ତି, ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ସେମାନେ କହୁଛନ୍ତି ନାଇଁ, ଏଇ କଲଚର ହିଁ ଭଲ। ସେମାନେ, ଆମେ ଭାବୁଛେ ଆମେ ଆଗକୁ ଯିବା, ସେମାନେ ପଛକୁ ଫେରି ଆସିଛନ୍ତି। ସେମାନେ ଜାଣିଛନ୍ତି ମୂଳ ତତ୍ତ୍ୱ କ'ଣ। ସେଇ ତତ୍ତ୍ୱରେ ଆମେ ଯଦି ବାନ୍ଧି ହେଇକି ରହିବା, ଆମକୁ ସବୁ ପ୍ରକାର ଶାନ୍ତି ସୁଖ ମିଳିବ। ଦେଖନ୍ତୁ, ଆଗରୁ ଗୋଟେ ଗୀତ ହେଉଥିଲା, ସେଥିରେ ଗୀତ ରେଡ଼ିଓରେ ଗୀତ ବାଜୁଥିଲା 9ଟା 15ରେ, କଥାଚିତ୍ର ଗୀତ। ମୁଁ ମଧ୍ୟ ଅଲ୍ ଇଣ୍ଡିଆ ରେଡ଼ିଓରେ ଅଳ୍ପ ଦିନ ପାଇଁ କାଜୁଆଲ ଆନାଉନ୍ସର ଥିଲି, ମାନେ ନ୍ୟୁଜ୍ ମଧ୍ୟ ପଢ଼ୁଥିଲି। ମୋର ସେ ଏକ୍ସପିରିଏନ୍ସ କହୁଛି ଯେ ସେତେବେଳେ ଗୀତଟେ ବାଜିଲେ ଆମେ କହୁଥିଲେ ଏଇଟା ପ୍ରଣବ ପଟ୍ଟନାୟକ ଗାଇଛନ୍ତି, ଏଇଟା ତାନସେନ ସିଂ ଗାଇଛନ୍ତି, ଏଇଟା ଚିତ୍ତରଞ୍ଜନ ଜେନା ଗାଇଛନ୍ତି। ଆଜିର ଗୋଟେ ଗୀତ ଅଛି, ଗୋଟେ ଜଣଙ୍କୁ ପଚାରନ୍ତୁ, ସେ କେଉଁ ସିଙ୍ଗର ନାଁ କହିପାରିବନି। ଫିଲ୍ମ ହଲରେ ଆପଣ ଯାଉଛନ୍ତି ଗୋଟେ ଗୀତ ଦେଖିବା ପାଇଁ, ସେଇ ସମୟରେ ଆପଣ ଟିକେ ଶୁଣୁଛନ୍ତି ଗୀତଟା, କାନରେ ଏପଟେ ଆସି ସେପଟେ ପହଞ୍ଚି, ସେଇଟା ହୃଦୟକୁ ଛୁଉଁନି। କାହିଁକିନା ତାର ଗୀତର ଲିରିକ୍ ଏତେ। ଆପଣ ଆଜି ବି ହୃଦୟରେ ଶୂନ୍ୟତାକୁ ଯାହାକୁ ପଚାରିଲେ ସେମାନେ ସେଇ ଗୁଣୁଗୁଣୁ ହେଉଛନ୍ତି। କିନ୍ତୁ ଆଜିର ଗୀତ ଯେଉଁ ଫିଲ୍ମରେ ଆଜି ଫିଲ୍ମଟେ ଚାଲିଛି, ଆଉ ମାସେ ପରେ ପଚାରିଲେ ଆପଣ ଗୀତଟା କହିପାରିବେ?
ଆପଣଙ୍କ ଏଇ ଯେଉଁ ଚେଷ୍ଟା, ଏଇ ଚେଷ୍ଟା ସଫଳ ନିଶ୍ଚିତ ହେବ।
ଏଇ ଚେଷ୍ଟା ସଫଳ ନିଶ୍ଚିତ ହେବ। ଏଇଟା ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଆମେ କାମ୍ୟ କରୁଛୁ ଆପଣମାନଙ୍କ ସାହାଯ୍ୟ ସହଯୋଗ। ଆଉ ଏଇଟା ଗୋଟେ ଅଭିନବ ପ୍ରୟାସ ଭକ୍ତ କରୁଛୁ ଆମେ, ଏଇଟାକୁ ଭିନ୍ନ ରୂପ ଦେବା ପାଇଁ ଆଗକୁ ଆମେ
ଧନ୍ୟବାଦ।
ବ୍ୟବସ୍ଥା କରୁଛୁ।
ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଜଣେ ଇଞ୍ଜିନିୟର ଥିଲି ବିଏସ୍ଏନ୍ଏଲ୍, ଆମର ଭାରତ ସଞ୍ଚାର ନିଗମ ଲିମିଟେଡ଼ରେ। ଏଇ ଆପଣମାନେ ତ ମୋ ସାଥୀ ଆଉ ସହଯୋଗୀମାନଙ୍କଠୁ ସବୁ ଶୁଣିଲେ, ସବୁ ପ୍ରକାର କଥା ତ ଶୁଣି ସାରିଲେଣି। ମୋର ଟିକେ ତଣ୍ଟି ବସିଛି, ଅଧିକା କିଛି କହିବିନି। କିନ୍ତୁ ଆପଣମାନଙ୍କ ସାହାଯ୍ୟରେ ଏବଂ ମୋର ସାଥୀଗଣଙ୍କ ସାହାଯ୍ୟରେ ଆମେ ଗୋଟେ ବଡ଼ ଆୟୋଜନ କରିବାକୁ ଚାହୁଁଛୁ। ବଡ଼ ନହେଲେ ବି ଆମ ପାଇଁ ସେଇଟା ବହୁତ କ୍ୱାଲିଟେଟିଭ୍, କାରଣ ଏତେ ସବୁ ଗୀତମାନଙ୍କୁ ନେଇକି, ସବୁ ସିଙ୍ଗର୍ସମାନଙ୍କୁ ନେଇକି ଆମେ କିଛି କିଛି ଆପଣମାନଙ୍କୁ ଦେଖେଇବେ, ଆପଣ ନିଜେ ବି ଶୁଣିବେ ଆଉ ବହୁତ ଖୁସି ହେବେ। ଆଉ ନୂଆ ପୁରୁଣା ହେଉଛି, ଆପଣମାନେ ତ ଜାଣିଥିବେ, ଆଜିକାଲି ସବୁ ପୁରୁଣା ଗୀତକୁ ହିଁ ରିମିକ୍ସ କରାହେଉଛି। ସବୁ ଗୀତର ଗୋଟେ ଗୋଟେ ରିମିକ୍ସ, ଦୁଇ ତିନିଟା କନଭର୍ସନ୍ ଆସୁଛି, କିନ୍ତୁ always original is original, gold is always gold. ମୁଁ ବିଏସ୍ଏନ୍ଏଲ୍ରେ ଇଞ୍ଜିନିୟର, ମୁଁ କହିବିନି, ଆମର ଯେଉଁ ଲ୍ୟାଣ୍ଡଲାଇନ୍ଠୁ ବର୍ତ୍ତମାନ ସିମ୍ ପର୍ଯ୍ୟନ୍ତ ଜିନିଷ ବି ଆସି ସାରିଲାଣି। So many technical, so many talented, ସବୁ everything is was there, but ସବୁବେଳେ ପୁରୁଣାର ଆଦର ରହିଛି। ତେଣୁ ଆପଣମାନଙ୍କ ସହଯୋଗ କାମନା କରି ଏବଂ ସବୁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଯେଉଁଦିନ ପ୍ରୋଗ୍ରାମ୍ କରୁଛୁ ଫେବୃଆରୀ 18 ତାରିଖ ରବୀନ୍ଦ୍ର ମଣ୍ଡପରେ, ଆପଣମାନେ କିଛି କିଛି ମୂଲ୍ୟବାନ ସମୟ ବାହାର କରି ଆମ ସହିତ ରୁହନ୍ତୁ ଏବଂ ସେମାନଙ୍କୁ ଶୁଣନ୍ତୁ।
ଛୋଟିଆ ପ୍ରଶ୍ନଟିଏ, ଉତ୍କର୍ଷ କଳାର ଦେଶ ଉତ୍କଳ, ଏଇ ଉତ୍କର୍ଷ କଳାର ଦେଶ ଉତ୍କଳରେ କଳା ବର୍ତ୍ତମାନ ବିଲୁପ୍ତ ପ୍ରାୟ, ତା ପାଇଁ ଆପଣଙ୍କର ପ୍ରଚେଷ୍ଟା କ'ଣ ରହିବ?
ନାଇଁ ସାର୍, ମୁଁ ଆପଣଙ୍କ ସହିତ ଜମା ରାଜି ହେବିନି।
କାହିଁକି ରାଜି ହେବେନି କୁହନ୍ତୁ?
ଏଇଥିପାଇଁ କି ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହେଉନି, ଇଭେନ୍ ସେ ଯେତେବେଳେ ବି ତା ମା ପେଟରେ ରହୁଛି, ଡକ୍ଟରମାନେ ଆଡ଼ଭାଇସ୍ କରୁଛନ୍ତି ଯେ ସେ ମାଆକୁ କୁହନ୍ତୁ ସେ କ୍ଲାସିକାଲ ଗୀତ ଶୁଣିବ, ସେ ମାଆକୁ କୁହନ୍ତୁ ସେ ଗୀତ ଶୁଣିବ। ଆପଣ ବିଶ୍ୱାସ କରିବେନି, ସେ ସେତେବେଳେ ଜନ୍ମ ନେଉଛି, ଯେତେବେଳେ ଆଁ କରି କାନ୍ଦୁଛି, ତାକୁ ଯଦି ଆପଣ କିଛି ଗୋଟେ ଭଜନ ବା ପ୍ରଭୁଙ୍କର ନାମ କୀର୍ତ୍ତନ ବା କିଛି ବି ଗୀତ ଶୁଣାଉଛନ୍ତି, ସେ ସାଇଲେଣ୍ଟ ହେଇଯାଉଛି। ଆପଣ କହିଲେ ଏଇଟା କେମିତି ବିଲୁପ୍ତ ହେଲା? ମୋତେ ଲାଗୁଛି ଏଇଟା ବହୁତ ଜଲ୍ଦି ଜାଗ୍ରତ ହେଉଛି। ବରଂ ଆମ ବେଳରେ ଟିକେ ଟିକେ କମ୍ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଜନ୍ମ ହଉ ହଉ ପିଲା କହୁଛି, ଯଦି କିଛି ଗୋଟେ ସେ ସାଉଣ୍ଡ ଶୁଣୁଛି ବା ମ୍ୟୁଜିକ୍ର କିଛି ଗୋଟେ ଜିନିଷ ଶୁଣୁଛି, ସେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଯାଉଛି ଏବଂ କହୁଛି କାଶ, ଜୟ ଶ୍ରୀରାମ। ତେଣୁ ସାର୍, ବିଲୁପ୍ତ ହେବା କଥା ବିଲକୁଲ କୁହନ୍ତୁନି। ଏ ସବୁବେଳେ ଜାଗ୍ରତ ରହିଥିଲା, ରହିଛି ଏବଂ ଆହୁରି ଜାଗ୍ରତ ରହିବ।
ସେଥିପାଇଁ ଏଇ ମ୍ୟୁଜିକ୍ କାଫେର